ଝିଅ ଭଲ ପାଇକି ବାହା ହେଇଥିଲା। ସେଠି ମନୋଜ ଦାସ ବୋଲିକି ଗୋଟେ ପିଲା, ତାକୁ ଭଲ ପାଇକି ବାହା ହେଇଥିଲା କିଛି ଦିନ ତଳର। ଆମ ଘର ପାଖରେ ଥିଲା, ବହୁତ ଭଲରେ ଥିଲା। ଚାକିରି ଯେମିତି ଆରମ୍ଭ ହେଲା, ଭଦ୍ରକ ହସ୍ପିଟାଲ ଚାକିରି ଯେମିତି ପାଇଲା, ତା ଶାଶୁ ଶ୍ୱଶୁର ବାହାଘର ପ୍ରସ୍ତାବ ପକାଇ ବାହାଘର କରେଇକି ଆଣିଲେ। ଯାହା ଜିନିଷପାତି ଦେଇ ବାହା ସାହାଘର କରେଇନି। ତାପରେ ସେମାନେ ଭଡ଼ା ଘରେ ରହୁଥିଲେ ବଂଶାଇରେ। ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ରହୁଥିଲେ ଭଡ଼ା। ତାପରେ ତାକୁ କହିଲେ ଜାତି ଚେଞ୍ଜ କର ବୋଲିକି। ସେ କହିଲା, ମୁଁ ଯେଉଁ ଜାତିର ଚାକିରି ପାଇଛି ସେଇ ଜାତିକି ମୁଁ କେବେ ବି ଚେଞ୍ଜ କରିପାରିବିନି। ନା, ଆମର ବ୍ରତ ଘର ହେବ, ଅମୁକେଇ ହେବ, ପିଲା ହେନେ ତୁମେ ଜାତି ଚେଞ୍ଜ କର। ତା ଶାଶୁ କହିଲା, ତା ସ୍ୱାମୀ ବି କହିଲା। ଆଉ ସେ ରାଜି ହେଲାନି ଜମାରୁ ଜାତି ଚେଞ୍ଜ କରିବା ନାଗି। ତାପରେ ତା ଶାଶୁ ଦିନେ ତାକୁ କହିଲା, ତୋର ତ ଏଇ 2 ମାସ ହେଲା ରେଗୁଲାର ହେଇଗଲାଣି ଚାକିରି, ଆଉ ତୁ ଗୋଟେ ଲୋନ୍ ଆଣ 50,000, ଆମେ ଘର ଫର କରିବା, ଦିଅରର ବାହାଘର କରିବା। ସେଇଠୁ ମୋତେ ସେ ଦିନେ ପଚାରିଲା, ବୋଉ, ମୋ ଶାଶୁ ଏଇ କଥା କହୁଛି। ମୁଁ ତୁ ନୂଆ ଚାକିରି କରୁଛୁ, କାହିଁକି ହେଉଛି ଲୋନ୍ ଆଣିବୁ ଏବେ? 2 ମାସ ହେଲା ରେଗୁଲାର ହେଲା, ତୋର କିଛି ହେଇନି, ତୁ ଜମାରୁ ତାଙ୍କ କଥା ବିଶ୍ୱାସ କରନା କି ଲୋନ୍ ଫୋନ୍ ଆଣନା। ତାପରେ ତାକୁ ସେଇଠୁ ବହୁତ ଟର୍ଚର୍ କଲେ। ବହୁତ ଟର୍ଚର୍ କରନ୍ତି ଯେ ସେ ଖାଲି ସେ ଜାତିକି ନେଇକି ଟର୍ଚର୍ କରନ୍ତି। ଠାକୁର ଘରକୁ ଛାଡ଼ିବାକୁ ଦିଅନ୍ତିନି, ରୋଷେଇ ଘରକୁ ଛାଡ଼ିବାକୁ ଦିଅନ୍ତିନି, ଖାଲି ଏମିତି ମୁଖୀ କାଷ୍ଟ ମୁଖୀ କାଷ୍ଟ କହି ବହୁତ କୁହନ୍ତି। କିନ୍ତୁ ସିଏ କିଛି ଆମକୁ କୁହେନି। ସେ ସବୁ କଥାକୁ ଚାପି ଚାପି ଶୁଆଏ। ଯେତେବେଳେ ଭଲ ପାଇକି ଯାଇଛି ବାହା ହେଇକି ଗୋଟେ ବଡ଼ ଜାତି ଘରକୁ, ସେ ଆଉ କାହାକୁ କହିବ? ଏମିତି କେମିତି ପଦେ ପଦେ ମୋତେ କୁହେ ମନ ଦୁଃଖ କରିକି। ମୁଁ ବି ତାକୁ ଆଶ୍ୱାସନା ଦିଏ, ଶାଶୁଘରର ବୋହୂ, ସବୁ କଥା ଶୁଣିବୁ, କିଛି ବଡ଼ ନା। କିନ୍ତୁ ଏମିତି ହଠାତ୍ କିନା ଟର୍ଚର୍ କରିକି ତାକୁ ସେଦିନ ରାତିରେ ଦୁନିଆ ମାରିଛି। ସେଇ ମନୋଜ ମାରିଛନ୍ତି, ତାଙ୍କ ସ୍ୱାମୀ ଯିଏ ମାରିଛନ୍ତି, ବହୁତ ମାରିଛନ୍ତି ତାକୁ। ତା ମୋବାଇଲରେ ସେ ରେକର୍ଡ଼ିଂଟା ଆମେ ଶୁଣିନୁ। ସେ ଶାଶୁକୁ ଫୋନ୍ କରୁଛି, ତା ଶ୍ୱଶୁରକୁ ବି ଫୋନ୍ କରୁଛି, କିନ୍ତୁ ସେମାନେ କେହି କିଛି ଶୁଣି ନାହାନ୍ତି। ସେଇ ତା ସ୍ୱାମୀ, ଶାଶୁ ଶ୍ୱଶୁରଟା ଅଛନ୍ତି ଯେ, କିନ୍ତୁ ଏତେ ଭିତରକୁ ନୁହନ୍ତି। ତଥାପି ସେ ଶୁଣିକି କିଛି କୁହନ୍ତିନି। 3 ଜଣ ମିଶିକି ତାଙ୍କର ହେଉଛନ୍ତି ମେନ୍ ଲୋକ। ଆଜି ଆସିନୁ ଯେ ଥାନାରେ ଏଫଆଇଆର୍ ଦେଇଥିନୁ। ପୁଲିସ ଯାଇଥିଲା ଭଡ଼ା ଘରକୁ, ଆମ ଜିନିଷ ସିଜ୍ କରିକି ଆଣିଲା। ଗଡ଼ରେଜ ଖୋଲିନୁ, ଭିଡ଼ିଓ କଲେ। ସୁନା ଜିନିଷ କୌଣସି ନଥିଲା, ଯାହା 2 ଖଣ୍ଡ ଜିନିଷପାତି ଥିଲା ଆମେ ଘିନିକି ଆସିନୁ। ଥାନା ବାଲା ଆଉ କୌଣସି ଆରେଷ୍ଟ କରୁନାହାନ୍ତି। ତାଙ୍କ ଫୋନ୍ ସମସ୍ତଙ୍କର ଅନ୍ ଅଛି। ମୁଁ ଯାଇକି ଥାନାରେ ବି କହିନି, ମ୍ୟାଡ଼ାମ୍, ମୁଁ ତାର ଶାଶୁ ମୋବାଇଲ କଲ୍ କଲାବେଳକୁ ରିଙ୍ଗ ହେଉଛି, ଆଉ ଆପଣ ଫୋନ୍ଟା କରିକି ଧରୁନାହାନ୍ତି। କହିଲେ, ମୁଁ ଡକୁମେଣ୍ଟ ସବୁ ରେଡ଼ି କରୁଛି, ଆଉ ଡକୁମେଣ୍ଟ କରିସାରିଲେ ରେଡ଼ି ମୁଁ ଆରେଷ୍ଟ କରିମି, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ଫେର ବି ପୁଅ କହିଲା, ଆମେ ଯାଇକି ନହେଲେ ଏସ୍ପିକି ଦେଖା କରିମୁ। କହିଲା, ଦେଖା କଲେ କ'ଣ ହେବ? ଏଫଆଇଆର୍ ଦେଇଥିନୁ, ହେଇଗଲାଣି 19 ଦିନ ଖଣ୍ଡେ ହେବ। ଏସ୍ପି କହିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେମି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଏବେ କଲ୍ କରି ଦେଖାଉଛି। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅଟା ଯେମିତି କଲବଲ ହେଇକି ମରିଗଲା, ସେମାନେ ସେମିତି କଲବଲ ହୁଅନ୍ତୁ।
ଏସ୍ପି ଅଫିସ୍ ଏଥିପାଇଁ ଆସିଥିଲୁ, ଟାଉନ୍ ଥାନାରେ ଗୋଟେ କେସ୍ ଆମର ହେଇଗଲାଣି ଆଜି 20-25 ଦିନ ହେଲା। ଭଉଣୀ ମୋର ଡେଥ୍ କରିଯାଇଛି ସୁଇସାଇଡ଼୍ କରିକି, ଆଉ ସେ କେସ୍ ବୁଝିନଥିଲେ। ଆମକୁ 5Dରୁ କଲ୍ ଆସିଥିଲା, ଆପଣ ଏସ୍ପିକି ତୁରନ୍ତ ଦେଖା କରିକି ଜଣାନ୍ତୁ। ଭଉଣୀର ସୁଇସାଇଡ଼୍ ହେଇଥିଲା କ'ଣ, ଭଉଣୀ ଅଲରେଡ଼ି ଗୋଟେ ଉଚ୍ଚ ଜାତିର ବାହାଘର ହେଇଥିଲା, ବ୍ରାହ୍ମଣ ଘରେ ବାହା ହେଇଥିଲା। ସେ ଆମର ହରିଜନ କାଷ୍ଟ ଥିଲା, ଆଉ ସେମାନେ କୋର୍ଟ ମ୍ୟାରେଜ୍ କରିକି ଆମ ଘରେ ଥିଲେ। ଯେହେତୁ ଆମର ଛୋଟ ଜାତି, ତାଙ୍କ ମା ଆମ ଝିଅକୁ ଗ୍ରହଣ କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାନ ଭଉଣୀ ପାଇଗଲା ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଅଣ୍ଡର ଷ୍ଟାଫ୍ ନର୍ସ ଚାକିରି ପାଇଲା, ତାପରେ ତାଙ୍କ ଶାଶୁଘର ଲୋକ ଆସିକି ମୋ ଭଉଣୀକୁ ବୋହୂ କରିକି ନୀତି ନିୟମରେ ଯାହା ଯୌତୁକ ପତ୍ର ଦାବି କରିଥିଲେ ଦେବା ସହିତ ତାଙ୍କୁ ଘରକୁ ଆମେ ଛାଡ଼ିଥିଲୁ। ତାପରେ ମ୍ୟାରେଜ୍ କଲା ପରେ କିଛି ଦିନ ପରେ, ବର୍ଷେ ହେଇନାହିଁ, ତାଙ୍କ ଶାଶୁ ତାଙ୍କୁ ଟର୍ଚର୍ କଲେ ଯେ ତୁ ସରନେମ୍ ଚେଞ୍ଜ କର। ଇଏ ମନା କଲା, ମୁଁ ସରନେମ୍ ଚେଞ୍ଜ କରିବି ନାହିଁ। ଆଉ ଇଏ କହିଲା, ଏଇ ସରନେମ୍ ପାଇଁ ମୁଁ ଆଜି ଚାକିରି ଖଣ୍ଡେ ପାଇଛି, କେମିତି ଚେଞ୍ଜ କରିବି? ସେ ଚେଞ୍ଜ କଲା ନାହିଁ। ପୁଣି 2 ମାସ ଯାଇନି, ତାକୁ 50 ଲକ୍ଷ ଟଙ୍କାର ହାଉସ୍ ବିଲ୍ଡିଂ ଲୋନ୍ ଉଠାଇବା ପାଇଁ ତାକୁ ଫୋର୍ସ କରାଗଲା। ମୋ ଭଉଣୀ ଟିକେ ଏକ୍ଜିଦିଆ ଥିଲା, କହିଲା ନା, ମୁଁ ଏ କାମ ସବୁ କରିପାରିବିନି। ଇଏ ବାରମ୍ବାର ଅପୋଜ୍ ବି କରିଥାଏ। ସେଇଠୁ ତ ଆରମ୍ଭ ହେଲା ତାକୁ ମାନସିକ ଆଉ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା। 15 ତାରିଖ ରାତିରେ ଯାହା ଖବର ହେଲା, ମାଆଙ୍କୁ ଫୋନ୍ କରିକି ଭଉଣୀ କହିଲା, ବୋଉ ମୋତେ ମାରିଦେବ, ସେ ପିଟିକି ମାରିଦେବ, ମଦ ପିଇଛି, ତୁ ଆସିକି ମୋତେ ବଞ୍ଚା। ବୋଉ ଯାଇକି ତାକୁ ନେଇ ଆସିଥିଲେ। 16 ତାରିଖ ରାତିରେ ସକାଳୁ ଯାଇକି ଡ୍ୟୁଟି ଯାଇଛି ବାରିକପୁର ମେଡ଼ିକାଲ। ବାରିକପୁର ମେଡ଼ିକାଲ ଫେରିଲା ବେଳକୁ ବାଟରୁ ସେ ବିଷ ପିଇ ଦେଇଛି। ଆଉ ଫୋନ୍ କରି କହୁଛି, ମା, ଏ ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରିବିନି, ଯେହେତୁ ଭଲ ପାଇକି ବାହା ହେଇଥିଲି, ତୁମମାନଙ୍କ କଥା ମାନିଲିନି, ମୋତେ ବାହା ଦେଇଥିଲ ଉଚ୍ଚ ଜାତିରେ, ମୁଁ ଏ ଦୁନିଆ ଛାଡ଼ିକି ଯାଉଛି। ଆଉ ସେ ତାର ଡେଥ୍ ହେଇଗଲା। କଟକ ମେଡ଼ିକାଲ ପୋଷ୍ଟମର୍ଟମ୍ ହେଲା, 19 ତାରିଖରେ ଡେଥ୍ ହେଇଛି, 20ରେ ପୋଷ୍ଟମର୍ଟମ୍ ହେଇଛି, 21ରେ ମୁଁ ଏଫଆଇଆର୍ କରିଥିଲି। ଆଉ ମ୍ୟାଡ଼ାମ୍ ଟିକେ ମୋତେ ଲାଗୁଛି ଯେଉଁ ଟାଉନ୍ ଥାନାରେ ଏଫଆଇଆର୍ କରିଥିଲୁ, ଅରୁନ୍ଧତୀ ମ୍ୟାଡ଼ାମ୍ ସବୁ ପ୍ରକାର ଆମକୁ ଆଶ୍ୱାସନା ଦେଲା ପରେ ବି କଥାଟାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଆଉ ମୋତେ ଲାଗୁଛି ଯେମିତିକି ସିଏ ତାଙ୍କୁ ସମୟ ଦେଉଛନ୍ତି, ସେ କେଉଁଠି କ'ଣ ବେଲ୍ ହେଇପାରିବେ। ଆଉ ଗୋଟେ ଇଣ୍ଟରକାଷ୍ଟ ଜିନିଷ ପାଇଁ ଦେଇଥିଲେ, ତା ଦେହରେ ସେ ଦଫା ବି ସେମାନେ ଆଡ଼୍ କରିନାହାନ୍ତି ଇଣ୍ଟରକାଷ୍ଟ ବିଷୟରେ। ଆଉ ପ୍ରୁଫ୍ ବି ଅଛି, ଇଣ୍ଟରକାଷ୍ଟରେ ସେମାନେ ମାଜିଷ୍ଟ୍ରେଟ୍ ପାଖରୁ 2.5 ଲକ୍ଷ ଟଙ୍କା ପାଇଥିଲେ। ଆଉ ଏଇସବୁ ଦୁଃଖ ଭିତରେ ମା ମୁଁ ଆଜି ଆସିଥିଲୁ, ଏସ୍ପି ସାର୍ଙ୍କୁ ଗୁହାରି କରିକି ଗଲୁ। ଏସ୍ପି ସାର୍ କହିଲେ, ମୁଁ ତୁରନ୍ତ ୟାର ଚୂଡ଼ାନ୍ତ ନିଷ୍ପତ୍ତି ନେବି, ଯାହା ହେବ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରାଯିବ।
ଯଦି ନ ନିଆଯାଏ, ମୁଁ ରାଜରାସ୍ତାରେ ମା ଆଉ ମୁଁ ବସିମୁ, ଆଉ ଏହା କରିବା ଆଉ ଉପାୟ କ'ଣ ଅଛି? ଆଉ ଲାଷ୍ଟକୁ ଆପଣଙ୍କ ଜରିଆରେ ଗୋଟିଏ ମେସେଜ୍ ଦେବି ଓଡ଼ିଶାବାସୀମାନଙ୍କୁ, ଯେଉଁ ଭଉଣୀ ବାହା ହେଉଛି କେଉଁଠି ଲଭ୍ ମ୍ୟାରେଜ୍ କରିକି, ଆରେଞ୍ଜ ମ୍ୟାରେଜ୍ କରିକି, ତାଙ୍କୁ ଗୋଟିଏ ଅନୁରୋଧ, ସେ ଭଉଣୀମାନଙ୍କୁ ମୁଁ ବାରମ୍ବାର କହୁଛି, ଘରେ ସବୁବେଳେ କିଛି ନା କିଛି ଦ୍ୱନ୍ଦ୍ୱ ଆସିବ। ଟିକେ ମା ଆଉ ବାପାଙ୍କୁ ଆଉ ପରିବାରକୁ ଅନେଇକି କେବେ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଯଦି ସେମିତି କିଛି ଲାଗୁଛି, ଆପଣ ଘରକୁ ଫୋନ୍ କରିକି ଜଣାନ୍ତୁ, ନହେଲେ ଘର ପରିବାର ଲୋକଙ୍କୁ ଦେଇ ଫେରି ଆସନ୍ତୁ। ଆଉ ସେ ଭାଇ ଆଉ ସେ ପରିବାର ଲୋକଙ୍କୁ ଅନୁରୋଧ, ଯଦି ବି ଝିଅଟା ଆପଣ ବିଦା ଦେଉଛନ୍ତି, ସିଏ ହୁଏତ ଭଲ ପାଇକି ବାହା ହେଇଥିବ, ସେ ଆପଣମାନଙ୍କୁ କିଛି କହିପାରୁଥିବନି, କିନ୍ତୁ ଆପଣଙ୍କର ବି ମୂଳ ଦାୟିତ୍ୱ ରହୁଛି ଆପଣ ଝିଅର ସବୁ ସମସ୍ୟା କଥା ବୁଝିବା ଦରକାର। ଆଉ ନ ବୁଝିଲେ ଏଇଭଳିଆ ଗୋଟେ ମୂଲ୍ୟବାନ ଜୀବନ, ଆମର ଯେମିତି ମୋର ଭଉଣୀଟେ ଚାଲିଯାଇଛି, ମୋ ମା ଯେମିତି ଆଜି ବୁହୁନି ବୁହୁନି କାନ୍ଦୁଛି, ସେଇଟା ଆମେ ବୁଝିପାରୁଛୁ। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଏତିକ ଜିନିଷକୁ ଆପଣ ଟିକେ ଜଗନ୍ତୁ, ଗୋଟେ ଜୀବନ ବହୁତ ମୂଲ୍ୟବାନ ହେଇଥାଏ।